50% ଲେଡିଜ୍ କି ଦେଇଛି ପାଲିଟି। ଆଜି ତାଙ୍କୁ ଯୋଉ ଭାବେ ଅନ୍ୟାୟ ଭାବେ ଗଣତନ୍ତ୍ରକୁ ହତ୍ୟା କରି, ଜଜକୁ ହାତ କରି, ଏ 11 ମିନିଟ୍ ଭିତରେ ଇଏ ବାଚସ୍ପତିଟା ସସ୍ପେନ୍ସ, ଇଏ ଏମପିରୁ ବିଦାୟ କରିছে। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର। ନରେନ୍ଦ୍ର ମୋଦି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ଆମେ ସବୁ ଏକ ଗାଁ ଗହଳିରୁ ବାହାରିଲେଣି। ୟାର ଗୋଟେ ବିରାଟ ପରିବର୍ତ୍ତନ ହବ 2024। ଯୋଉ ରାହୁଲ ଗାନ୍ଧୀ ଭାରତ ଯୋଡ଼ 8000 କିଲୋମିଟର ଚାଲି ସଂଗଠନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବେ ସେ।
କିନ୍ତୁ ବିଧାନସଭାର ପ୍ରତିବାଦ କଲେ କଣ ଏହା ଗୋଟେ ପ୍ରତିଫଳନ ହବ?
ଆମର ଗାଁ ଗହଳିକି ଯାଉଛି, ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ ୱାର୍ଡକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ସବ୍ ଡିଭିଜନ ଯାଉଛୁ, ମାନେ ଜିଲ୍ଲା ସ୍ତରରେ ଯାଉଛୁ। ଏବେ ଗୋଟେ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ସାରା ଓଡ଼ିଶାରୁ ଲକ୍ଷ ଲୋକ ଡାକିକି ଗୋଟେ କରିବୁ।